ସ୍ଥାନୀୟ ସୂର୍ଯ୍ୟମୁଖୀ ରିସୋର୍ଟଠାରେ ଆଲୋହା ଫୁଡ୍ସ ପକ୍ଷରୁ ସେମାନଙ୍କ ନୂତନ ଫ୍ଲେଭର୍ଡ ରେସିପି ସହ ଭିନ୍ନ ସ୍ୱାଦର ବିରିୟାନୀର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ସଂସ୍ଥାର ମୁଖ୍ୟ ସୁବୀର କୁମାର ପ୍ରଧାନ ଉପସ୍ଥିତ ଥିଲେ। ଏହାର ହୋଟେଲ ରଘୁନାଥପୁର, ଚନ୍ଦ୍ରଶେଖରପୁର, କିଟ୍ ଛକଠାରେ ଶାଖା ଅଛି। ଏହି କମ୍ପାନୀ ପକ୍ଷରୁ 15 ପ୍ରକାରର ଫ୍ଲେଭର୍ଡ ବିରିୟାନୀ ମିଳେ, ଯାହା ଓଡ଼ିଶାରେ ପ୍ରଥମ ଥର ପାଇଁ ଖୋଲାଯାଇଛି ଏବଂ ଏହା ଅନଲାଇନ୍ ସହ ଆଉଟଲେଟ୍ରେ ମଧ୍ୟ ଉପଲବ୍ଧ। ଏହି ଶୁଭାରମ୍ଭ ଉତ୍ସବରେ କଟକ ଆଇପିଏସ୍ ଗୋଏଲ ଗୁରାଙ୍ଗ, ଏମଡି ମଳୟରଞ୍ଜନ, ବିଭୁପ୍ରସନ୍ନ ରାଉତରାୟ ଉପସ୍ଥିତ ଥିଲେ। କୀର୍ତ୍ତି ଅର୍ଜନ କଲା ବୃହତ ସମ୍ବଲପୁରୀ ନୃତ୍ୟ। ସମ୍ବଲପୁରୀ ନୃତ୍ୟ ପାଇଁ ଜାତୀୟ ସ୍ତରରେ ସମ୍ମାନିତ ହେଲା ଭବାନୀପାଟଣା ବିକାଶ କଲେଜ। ଭବାନୀପାଟଣା ବିକାଶ ବିଦ୍ୟାଳୟରେ ଚଳିତ ବର୍ଷ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ ପାଳନ ଅବସରରେ ବିଦ୍ୟାଳୟର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ସାମୂହିକ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା ଏବଂ କାର୍ଯ୍ୟକ୍ରମକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନିତ କରିବା ପାଇଁ ପଠାଯାଇଥିଲା। ଏହାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ପରେ ବିକାଶ ଆବାସିକ ବିଦ୍ୟାଳୟ ତରଫରୁ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ପ୍ରତିନିଧିଙ୍କ ଦ୍ୱାରା କାର୍ଯ୍ୟକ୍ରମଟି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହେଲା ବୋଲି ଘୋଷଣା କରାଯାଇଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହେଲା ବୋଲି ଖବର ପରେ ଅନୁଷ୍ଠାନରେ ଖୁସିର ଲହରୀ ଖେଳିଛି। ପ୍ରତିବର୍ଷ ନଭେମ୍ବର 1କୁ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ଭାବରେ ପାଳନ କରାଯାଉଛି। ତେବେ ଜିଲ୍ଲା ଗଠନ ଦିବସ କଳାହାଣ୍ଡି ଅସ୍ମିତାର ପରିଚାୟକ। ତେଣୁ ପ୍ରତି ସ୍ତରରେ ଜିଲ୍ଲା ସାରା ପାଳନ କରାଯାଉ। ଏଥିରେ କଳାହାଣ୍ଡି ଜିଲ୍ଲାର ସମସ୍ତ ସଂଗଠନ, ସାଂସ୍କୃତିକ ସଂଗଠନ, ରାଜନୈତିକ ସଂଗଠନ ସାମିଲ ହୋଇ ନିଜ ନିଜ ସ୍ତରରେ ଉତ୍ସବ ଆୟୋଜନ କରିବାକୁ ଆଜି ସ୍ଥାନୀୟ ଅମଲା ଭବନଠାରେ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଆୟୋଜିତ ବୈଠକରେ ବକ୍ତାମାନେ ମତ ପ୍ରକାଶ କରିଛନ୍ତି। 1949 ମସିହା ନଭେମ୍ବର 1ରେ ପୂର୍ବତନ କଳାହାଣ୍ଡି ଗଡ଼ଜାତର ଭବାନୀପାଟଣା ଓ ଧର୍ମଗଡ଼ ସବଡିଭିଜନ ଓ ସମ୍ବଲପୁର ଜିଲ୍ଲାରେ ମିଶିକରି ଥିବା ନୂଆପଡ଼ା ସବଡିଭିଜନକୁ ଆଣି ନୂତନ କଳାହାଣ୍ଡି ରାଜସ୍ୱ ଜିଲ୍ଲା ଗଠନ ହେଲା। ତେଣୁ ପ୍ରତିବର୍ଷ ନଭେମ୍ବର 1କୁ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ଭାବରେ ପାଳନ କରାଯାଉଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ବରିଷ୍ଠ ସାମ୍ବାଦିକ ବିଜୟ ଦ୍ୱିବେଦୀଙ୍କ 66 ବର୍ଷ ବୟସରେ ପରଲୋକ। ଗତକାଲି ଦେହ ଅସୁସ୍ଥ ହେବା ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ହେଲେ ଆଜି ସକାଳୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ଦୀର୍ଘ 50 ବର୍ଷ ଧରି ଖବରକାଗଜରେ ସାମ୍ବାଦିକତା କରି ଆସୁଥିଲେ ସେ। ତାଙ୍କର ବିୟୋଗରେ କଳାହାଣ୍ଡି ସାମ୍ବାଦିକ ମହଲରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭବାନୀପାଟଣା ସହରର ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଶୁଭେଚ୍ଛୁ, ରାଜନେତା, ବରିଷ୍ଠ ନାଗରିକ ସମସ୍ତେ ଶବ ସଂସ୍କାରରେ ସାମିଲ ହୋଇଛନ୍ତି। ସମଗ୍ର କଳାହାଣ୍ଡି ଜିଲ୍ଲାରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଗତକାଲି ଶହୀଦ ତାମା ଦୋରା ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଉସ୍କାଗୁଡ଼ା ଦଳକୁ 1-0 ଗୋଲ ବ୍ୟବଧାନରେ ପରାଜିତ କରି ଆଲମା ଦଳ ଚାମ୍ପିୟନ ହୋଇଛି। ରୋମାଞ୍ଚକ ମ୍ୟାଚ୍ର ଶେଷ କିଛି ମିନିଟ୍ ପୂର୍ବରୁ ନିର୍ଣ୍ଣାୟକ ଗୋଲ ହୋଇଥିଲା। ଚାମ୍ପିୟନ ଦଳକୁ ନଗଦ 45,000 ଟଙ୍କା ସହ ଟ୍ରଫି ଏବଂ ରନର୍ସ ଅପ୍ ଦଳକୁ ନଗଦ 35,000 ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଉଦଯାପନୀ ଉତ୍ସବରେ ଜିଲ୍ଲା କଂଗ୍ରେସ ସଭାପତି ଗୋବିନ୍ଦ ପାତ୍ର ଓ ମାଲକାନଗିରି ବିଧାୟକ ନରସିଂହ ମାଡକାମି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲା ବିଜେପି ପକ୍ଷରୁ କାଲିମେଳା ବ୍ଲକ ସଦର ମହକୁମା ସ୍ଥିତ ପେଟ୍ରୋଲ ପମ୍ପ ନିକଟରେ ଅତିରିକ୍ତ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ନୂତନ କାର୍ଯ୍ୟାଳୟକୁ ମାଲକାନଗିରି ବିଧାୟକ ନରସିଂହ ମାଡକାମି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭାପତି ନିମାଇ ଚନ୍ଦ୍ର ପାଲ ଉପସ୍ଥିତ ଥିଲେ। କାଲିମେଳା ଓ ପଟିଆ ବ୍ଲକର ବହୁ କର୍ମୀ ଦୂର ଦୂରାନ୍ତରରୁ ଜିଲ୍ଲା କାର୍ଯ୍ୟାଳୟକୁ ଦଳୀୟ କାମରେ ଯାଉଥିବା ବେଳେ ଏହି କାର୍ଯ୍ୟାଳୟ ହେବା ଦ୍ୱାରା ସେମାନେ ସହଜରେ ଏହାର ସୁଫଳ ପାଇପାରିବେ। ବିଶେଷ କରି ମହିଳାମାନେ ବିଜେପି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଅବଗତ ହୋଇପାରିବେ।